ସରିଲା ରିଙ୍ଗ ସେରିମନି। ନଭେମ୍ବରରେ ପଡ଼ିବ ହାତଗଣ୍ଠି। କ୍ରିକେଟର ରିଙ୍କୁ ସିଂ ଓ ସମାଜବାଦୀ ପାର୍ଟି ସାଂସଦ ପ୍ରିୟା ସରୋଜଙ୍କ ଗ୍ରାଣ୍ଡ ଏନଗେଜମେଣ୍ଟ। ଉତ୍ତରପ୍ରଦେଶ ଲକ୍ଷ୍ନୌର ଦ ସେଣ୍ଟ୍ରମ୍ ହୋଟେଲରେ ଉଭୟ ପରିବାରବର୍ଗ ଓ ଅତିଥିଙ୍କ ଗହଣରେ ଶେଷ ହୋଇଛି ନିର୍ବନ୍ଧ। 300ରୁ ଅଧିକ ଭିଆଇପିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ରାଜନୀତି, ବଲିଉଡ ଓ କ୍ରିକେଟ ଜଗତରୁ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯୋଗ ଦେଇଥିଲେ। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ, ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନ, ଡିମ୍ପଲ ଯାଦବ, ସମାଜବାଦୀ ପାର୍ଟି ନେତା ରାମଗୋପାଳ ବର୍ମା, ଶିବପାଲ ସିଂ ଯାଦବ, ସାଂସଦ ଜିଆଉର ରହମାନ ବର୍କ, ସାଂସଦ ଧର୍ମେନ୍ଦ୍ର ଯାଦବ ଏବଂ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳାଙ୍କ ସମେତ ଅନେକ ନାମୀଦାମୀ ବ୍ୟକ୍ତି ଯୋଗଦେଇ ଉଭୟଙ୍କୁ ଶୁଭେଚ୍ଛା ଜଣାଇଥିଲେ।
राजनीति और क्रिकेट अलग अलग दो चीजें हैं, लेकिन दो इंसान, दो लोग अगर विचारों से, एक दूसरे के व्यवहार से और दोनों, सबसे बड़ी बात है, दोनों परिवार और समाज के लोग खुश हैं, ये बड़ी चीज है। मैं रिंकू सिंह को और उनके परिवार को और तूफानी सरोज जी के उनके परिवार को बहुत बहुत बधाई, शुभकामनाएं देता हूँ।
दोनों बच्चों को ब्लेसिंग्स दिया है एंड सबको अब शादी के लिए अब वेट करेंगे, अब कब होती है शादी। सबको ब्लेसिंग्स दी है।
ଉଭୟ ଉଭୟଙ୍କ ହାତ ଧରି ହଲ୍ରେ ଏଣ୍ଟ୍ରି କରିଥିଲେ। ନିର୍ବନ୍ଧରେ ପ୍ରିୟା ଗୋଲାପୀ ରଙ୍ଗର ଲେହେଙ୍ଗା ଏବଂ ରିଙ୍କୁ ସିଂ ଡିଜାଇନର କୁର୍ତ୍ତା ଓ ପାଇଜାମା ପିନ୍ଧି ଏଣ୍ଟ୍ରି କରିଥିଲେ। ଦିଲ୍ଲୀର ପ୍ରତିଷ୍ଠିତ ଫ୍ୟାସନ ଡିଜାଇନର ମହିମା ମହାଜନ ପ୍ରିୟାଙ୍କ ଲେହେଙ୍ଗା ଡିଜାଇନ୍ କରିଥିବା ବେଳେ ରିଙ୍କୁଙ୍କ ସେରୱାନୀର ଡିଜାଇନ୍ ମୁମ୍ବାଇର ଜଣେ ଡିଜାଇନର ପ୍ରସ୍ତୁତ କରିଥିଲେ। ସୋସିଆଲ ମିଡିଆରେ ଦୁହିଁଙ୍କ ନିର୍ବନ୍ଧ ସମୟର ଫଟୋ ଏବଂ ଭିଡିଓ ଭାଇରାଲ ହେଉଛି। ରିଙ୍କୁଙ୍କ ନିର୍ବନ୍ଧରେ ବହୁ କ୍ରିକେଟର ସାମିଲ ହୋଇଥିଲେ। ଭାରତୀୟ ଦଳର ପୂର୍ବତନ କ୍ରିକେଟର ପ୍ରବୀଣ କୁମାର, ପୀୟୁଷ ଚାୱଲା ଯୋଗ ଦେଇଥିଲେ। ଏମାନଙ୍କ ବ୍ୟତୀତ ବୋଲର ୟଶ ଦୟାଲ ବି ସମାରୋହରେ ପହଞ୍ଚିଥିଲେ, ଯାହାଙ୍କ ବଲ୍ରେ ରିଙ୍କୁ ସିଂ ଲଗାତାର ପାଞ୍ଚଟି ଛକ୍କା ମାରି କ୍ରିକେଟରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିଲେ।
अच्छा फंक्शन हुआ है। अच्छा, मैं तो यही कहूंगा, शुभकामनाएं एक नए नए जीवन के लिए, जीवन इन the sense नए क्या बोलते हैं उसको, अरे क्या बोलते हैं, नई पारी के लिए। तो शुभकामनाएं बहुत बहुत और अच्छे से एक दूसरे का साथ निभाएं और दोनों परिवार का ख्याल रखें बस।
बहुत बड़ा पल होता है किसी के लिए भी और आज रिंकू और प्रिया को बहुत बहुत शुभकामनाएं मेरी तरफ से and I wish them happy married life once they get married. सब बहुत ही ज्यादा अनुभवी खिलाड़ी, भले ही अंतर्राष्ट्रीय स्तर पर नहीं है, लेकिन उन्होंने बहुत क्रिकेट खेली है और उन्हें पता है कि चीजों को कैसे हैंडल करना है, तो I think things will be better.
Priya Saroj 2024 Lok Sabha ନିର୍ବାଚନରେ ମଛଲି ସହରର ଲୋକସଭା ସିଟ୍ରୁ ନିର୍ବାଚିତ ହୋଇଛନ୍ତି। ଆସନ୍ତା ନଭେମ୍ବର 18 ତାରିଖରେ ବାରାଣସୀର ତାଜ ହୋଟେଲରେ ରିଙ୍କୁ ଏବଂ ପ୍ରିୟାଙ୍କ ବାହାଘର ଅନୁଷ୍ଠିତ ହେବ। Bureau report, Kalinga TV.